ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ତ ଏବେ ନ୍ୟୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ମୁଁ ଜାଣିପାରୁନି କେମିତି କ'ଣ ହେବ, ମୁଁ ଜାଣିନି। ତଥାପି ମୁଁ ଟ୍ରାଏ କରିକି ଦିନକୁ ଦିନ ଦୁଇ ତିନିଟା ବ୍ଲଗ୍ ଖଣ୍ଡେ ଆଣିବାକୁ ଚେଷ୍ଟା କରିବି। ଇଏ ଦେଖନ୍ତୁ ଛୋଟା ସା ବଚ୍ଚା, ଇଏ ମୋ ଭଉଣୀର ପୁଅ। ସେ ଆସିଥିଲା ଆମ ଘରକୁ। ଏତେ ନାଚ ଗୀତରେ ସେ ବ୍ୟସ୍ତ। ସେ ଟାଇମ୍ରେ କ'ଣ ହେଇଛି ନା, ସେ ଗୋଟେ ବାରାତ ଆମ କଲୋନୀକି ଆସିଥିଲା। ସେ ଯେଉଁ ଗୀତ ବାଜୁଛି, ଇଏ ଡ୍ୟାନ୍ସ କରିବାରେ ପୁରା ବ୍ୟସ୍ତ, ଜୋରଦାରିଆ ଲାଗି ପଡ଼ିଛି। ତ ଇଏ ତ ମୋର ଲେଟ୍ ପୋଷ୍ଟ ଅବଶ୍ୟ, କାରଣ ଇଏ ବହୁତ ଗୁଡ଼ିଏ ଦିନ ତଳର ଭିଡ଼ିଓ ଥିଲା। ମୁଁ ଜଷ୍ଟ ଏମିତି ଟ୍ରାଏ କରିକି ତ ଭିଡ଼ିଓ ପକାଇବା ପାଇଁ ହିଁ ଚେଷ୍ଟା କରୁଛି। ଯଦି କିଛି ଭୁଲ ଭାଲ ଥିବ ତ କ୍ଷମା କରିଦେବେ। ତଥାପି ମୁଁ ଚେଷ୍ଟା କରୁଛି କିଛି କିଛି ନୂଆ ଜିନିଷ ଲେଟ୍ରେ ହେଉ ପଛେ ମୁଁ ପୋଷ୍ଟ କରିବା ପାଇଁ। ହଁ, ଦେଖନ୍ତୁ ଦେଖନ୍ତୁ, ସେ କେମିତି ହେଉଛି, ଜଙ୍ଗ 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 ଖାଲି ହେଉଛି, ଦେଖୁଥାନ୍ତୁ ଆପଣମାନେ। ତାଙ୍କର ନାମ ହେଉଛି ପାପୁନ। ପାପୁନ ଦୁଷ୍ଟ, ସିଏ ହେଉଛି ପାପୁନ ଦୁଷ୍ଟ। ଟୁଙ୍ଗୁ ଟୁଙ୍ଗୁ ଖାଲି ବୁଲିବାରେ ବ୍ୟସ୍ତ, ଆଉ ଗୋଟେ ଚୂଳ ପକାଇ ଦେଇକି ସେ ଖାଲି ବୁଲୁଛି। ଏବେ ବି ସେ ସେମିତି ଏକା ହିଁ ଦୁଷ୍ଟ। ସେ ଅବଶ୍ୟ ଛୋଟ ପିଲାମାନେ ସବୁ ଦୁଷ୍ଟ ତ ହେବେ, ସମସ୍ତେ ଦୁଷ୍ଟ ହେବେ, ସିଏ ବି ଦୁଷ୍ଟ ହେଉଛି। ଆଉ